ହ୍ୟାଲୋ ଫ୍ରେଣ୍ଡସ୍, ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଆମର 2024-25 ଶିକ୍ଷାବର୍ଷ ପାଇଁ B.Ed, government B.Ed course ପାଇଁ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ପଳେଇ ଆସିଛି ଏବଂ କେବେ ଏଣ୍ଟ୍ରାନ୍ସ ଅଛି ଏବଂ କେମିତି ଅନଲାଇନ୍ରେ ଆବେଦନ କରିବେ ବି.ଏଡ଼୍ ପାଇଁ, ଆଜିର ଭିଡ଼ିଓ ଜାଣିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବୁଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ଦେଖନ୍ତୁ, ଇନଫର୍ମେସନ୍ ବ୍ରୋଚର୍ ବି.ଏଡ଼୍ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, ଏଇଟା ଆମେ ଜାଣିବା ଏବଂ କେମିତି ଆବେଦନ କରିବା ଏଥିରେ ବି ଜାଣିବା। ତ ଏଠାରେ ଦେଖନ୍ତୁ, ଆମର କେଉଁ କଲେଜରେ କେତୋଟି ବି.ଏଡ଼୍ ସିଟ୍ ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜର name of the institution and intake capacity name। ତ ଏଠାରେ ଦେଖନ୍ତୁ, ଆମର 15ଟି କଲେଜ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଏବଂ 15ଟି ପ୍ରାଇଭେଟ୍ କଲେଜ ଅଛି। ଏବଂ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଦେଖନ୍ତୁ, ଆମର ରାଧାନାଥ Institute of Advance Study in Education, ଏଥିରେ 150 ସିଟ୍ ଅଛି। Doctor Parashuram Mishra Institute of Advance Studies Education, 100ଟା seat ଅଛି। ଏମିତି ନଳିନୀ ଦେବୀ ଓମେନ୍ସ କଲେଜ ଟିଚର ଏଜୁକେସନ୍, ଏଥିରେ ମଧ୍ୟ 150 ସିଟ୍ ଅଛି। ତ କେଉଁଠି କେଉଁଠି 150 ସିଟ୍ ଅଛି ଆଉ କେଉଁ କେଉଁ କଲେଜରେ ଆମର 100ଟି ସିଟ୍ ଅଛି। ଏମିତି ଟୋଟାଲ୍ ଆମ ଗଭର୍ଣ୍ଣମେଣ୍ଟର 1650ଟି ସିଟ୍ ଅଛି ସେ 15ଟା କଲେଜରେ। ତା ସହିତ ସେଲ୍ଫ ଫାଇନାନ୍ସିଂ ସିଟ୍ ଯାହା ଅଛି, ଆମର ବିଜେବି କଲେଜ ଭୁବନେଶ୍ୱର, ଭଦ୍ରକ କଲେଜ ଭଦ୍ରକ 50ଟା ସିଟ୍ ଅଛି। ଏଭଳି ଅଲଗା ପ୍ରାଇଭେଟ୍ କଲେଜରେ ଯେତିକି ସବୁ 50ଟା ସିଟ୍ ଅଛି। ଏମିତି ଟୋଟାଲ୍ 750, ଏମିତି ସମୁଦାୟ ଟୋଟାଲ୍ 2400 ସିଟ୍ ଆମର ବି.ଏଡ଼୍ ଆଡ଼ମିସନ୍ ଅଛି। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏସି ଗଭର୍ଣ୍ଣମେଣ୍ଟ କୋର୍ସ ପାଇଁ ଆପଣଙ୍କୁ ଫାର୍ଷ୍ଟ ଇୟର୍ 5062 ଟଙ୍କା ଏବଂ ସେକେଣ୍ଡ ଇୟର୍ 4618 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ସେଲ୍ଫ ଫାଇନାନ୍ସିଂ କରୁଛନ୍ତି, ତାହେଲେ ଆପଣଙ୍କୁ 45,000 ଟଙ୍କା ଦେବାକୁ ପଡ଼ିବ ପର୍ ଆନମ୍, ପ୍ରତି ବର୍ଷକୁ। ଏହା ସହିତ ଆପଣଙ୍କର ସିଲାବସ୍ ଅଛି। ଦେଖନ୍ତୁ, ଆଲା syllabus for B.Ed arts stream। Arts stream ପାଇଁ ଆପଣଙ୍କର ସିଲାବସ୍ ଯେମିତି ଅଛି, ଜେନେରାଲ ଆୱାରନେସ୍ ଟୋଟାଲ୍ ଆମର 100 ମାର୍କ ପଡ଼ିବ ଏବଂ ଏକ୍ଜାମଟି ତ all question are multiple choice type, multiple choice ଆସିବ। ଏହା ତ ଦେଖନ୍ତୁ, ଆମର ଲାଙ୍ଗୁଏଜ୍, ଏଥିରେ ଆସିବ ଆମର 10 mark, general awareness 10 mark, reasoning 10 mark, teaching aptitude ଏଥିରେ ମଧ୍ୟ 10 ମାର୍କ, ଏମିତି ଟୋଟାଲ୍ 40 ମାର୍କସ୍ ଆସିବ। ତା ସେକ୍ସନ୍ 2ରେ ଆମର ଆସୁଛି ଆର୍ଟ୍ସ ପିଲାଙ୍କ ପାଇଁ general English, Odia, history and political science, geography and economics। ତା ସହିତ ସେଭଳି ଇଏ ରହୁଛି detail syllabus by section 2। Arts stream ମାନଙ୍କ ପାଇଁ ଡିଟେଲ୍ ସିଲାବସ୍ ଅଛି English, Odia, history and political science, geography and economics। ସେ ସାଇନ୍ସ ଷ୍ଟ୍ରିମ୍ର ସେମିତି physical science, bio science, mathematics science, ତାଙ୍କର ମଧ୍ୟ ଡିଟେଲ୍ ସିଲାବସ୍ ଏଠାରେ ଅଛି, physical science, mathematics, biological science, etcetera। ତ ଚାଲନ୍ତୁ, ଆମେ କିପରି ଆବେଦନ କରିବା ଦେଖିବା। ତ ଏଥିପାଇଁ ଆବେଦନ କରିବା ପାଇଁ ହେଲେ ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ଆପଣ ଟାଇପିଂ କରନ୍ତୁ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶାର ପ୍ରଥମ ଯେଉଁ ଲିଙ୍କ୍ ଆସୁଛି, ସେଇଟା କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ୱେବସାଇଟ୍ଟି ଶୋ କରିବ। ତ ଏଇଟା ଦେଖନ୍ତୁ, ହାୟର ଏଜୁକେସନ୍ ଅଛି। ତ ଏଠାରେ ଅଛି B.Ed and BHD and M.Ed। ତ ଯିଏ ବି ଯେଉଁଥିରେ ଆପ୍ଲାଏ କରିବେ, ତ ଏଇଟା କ୍ଲିକ୍ କରିଦିଅନ୍ତୁ। ବି.ଏଡ଼୍ ଏଇ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଟ୍ୟାବ୍ଟି ଆପଣଙ୍କ ଖୋଲିଯିବ। ତ ଦେଖନ୍ତୁ, ଏଠି ଆମର ନୋଟିଫିକେସନ୍ ଆସୁଛି, the common application form for admission into B.Ed M.Ed in 2024-25 is live now। ତ ବର୍ତ୍ତମାନ ଆମେ ଅନଲାଇନ୍ ଆବେଦନ କରିପାରିବା। ଏଠାରେ ଅଛି new registration, existing student, information brochure। ଆପଣ ଯଦି ଗାଇଡ଼ଲାଇନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଇନଫର୍ମେସନ୍ ବ୍ରୋଚର୍ ଡାଉନଲୋଡ଼ କରିପାରିବେ କ୍ଲିକ୍ କରିକି। ତା ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଅଛି, କେବେ ଆମଠାରୁ ଅନଲାଇନ୍ରେ ଆବେଦନ କରାହେବ। 29 ତାରିଖରୁ ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଯାଇଛି ଏବଂ 10 ତାରିଖ ପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ 10 ତାରିଖ ଅଛି, 11ଟା 45 ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏହା ତ ଦେଖନ୍ତୁ, 11 ଜୁନ୍ 2024 ଅଛି, ଯେଉଁଠାରେ ଆପଣ no fresh will be allotted। ଏଠି କିଛି ଆପଣ ଏଡ଼ିଟିଂ କରିପାରିବେ ଯଦି କିଛି ଭୁଲଭାଲ ଥିବ। 15 ଜୁଲାଇରେ ଆପଣଙ୍କର ସାମ୍ସ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ 15 ଜୁଲାଇ। ସେପରି 24 ଜୁଲାଇରେ ଆପଣଙ୍କର କଣ୍ଡକ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ 24 B.Ed BHD। ତ 24ରେ ଆପଣଙ୍କର 25, 24 ଜୁଲାଇ 2024ରେ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେବ। 25 ଜୁଲାଇ କଣ୍ଡକ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ ହେବ M.Ed। M.Ed ପିଲାଙ୍କର 25ରେ ହେବ। 31 ଜୁଲାଇ ଏଇ handing over the entrance mark OCAC by the SSB Odisha। ତାପରେ ଓକାକରେ ମାର୍କ ଆମର ରେଜଲ୍ଟ ଅପଲୋଡ଼ ହେବ। ଏହା ତ ଦେଖନ୍ତୁ, ଏଠାରେ ଅଛି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି। ମୋର କଟକ ଦେଖିବାର ଅଛି, ଆମର କଟକ ଦେଖିବା। ଏଟା କଲେଜ କେତେଟା ଅଛି? କଟକ ତିନିଟା କଲେଜ ଅଛି, ଯେମିତି ରାଧାନାଥ ଇନଷ୍ଟିଚ୍ୟୁଟ୍, ଗଭର୍ଣ୍ଣମେଣ୍ଟ ହିନ୍ଦୀ Teacher Training Institute Cuttack, ତା ସହିତ SCB women college, ଯେଉଁଟା ସେଲ୍ଫ ଫାଇନାନ୍ସିଂ କଲେଜ। ଏଠାରେ କ୍ଲିକ୍ କରି ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ମଧ୍ୟ ଆମେ ଦେଖିପାରିବା। ତ ଏଠାରେ ସେ ଡିଟେଲ୍ସ କଲେଜର ଆମେ ଦେଖିପାରିବା, ଆଡ଼ମିସନ୍, DO, principal କିଏ ଅଛନ୍ତି। ତାହେଲେ ଦେଖନ୍ତୁ, କୋର୍ସ ଷ୍ଟ୍ରେନ୍ଥ କେତେ, 150 BEd ପାଇଁ। ଆଡ଼ମିସନ୍ 0, ଭ୍ୟାକେନ୍ସି ସେ 150 ଅଛି। କଟ୍ ଅଫ୍ ମାର୍କ କେତେ ଯାଇଛି। ଆଡ଼ମିସନ୍ ଫି ଦେଖନ୍ତୁ, 5200 ଟଙ୍କା। ଆଡ଼ମିସନ୍ ଫି ସେକେଣ୍ଡ ଇୟର୍ 4618 ଟଙ୍କା। ହଷ୍ଟେଲ ଆଭେଲେବଲ୍ ଷ୍ଟାଟସ୍, ହଷ୍ଟେଲ ବି ଅଛି। ତ ଏଠାରେ ଆମେ ଆଡ଼ମିସନ୍ କରିବା ପାଇଁ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତ ଏଠାରେ name of the student, mobile number, email ID, date of birth ଦେଇକି OTP ଉପରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, "Please provide your name and date of birth as mention your 10th certificate to avoid any mismatch." ତ ଆପଣଙ୍କର 10th certificate ଯାହା ବି ଅଛି, ତାହା ଦେଇକି ଆପଣ ଆଡ଼ମିସନ୍ କରିବେ, ଡେଟ୍ ଅଫ୍ ବାର୍ଥ। ତ ସବୁ ଦେଇସାରିଲା ପରେ ଏଠାରେ ଆମେ ଜେନେରେଟ୍ OTP ଉପରେ କ୍ଲିକ୍ କରିବା। ଏହାପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିଯାଇଥିବ, ଇମେଲ୍ ମଧ୍ୟ OTP ଆସିଯାଇଥିବ। ଏହାପରେ ଏଠାରେ ଆପଣଙ୍କ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ "You have successful register" ଦେଖେଇବ। ଏହାପରେ ଆମେ ଓକେ ଉପରେ କ୍ଲିକ୍ କରିବା। ଏହାପରେ ଏଠାରେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରନ୍ତୁ। ଆପଣଙ୍କର ୟୁଜର୍ ID, password ଦେଇସାରିଲା ପରେ ଏଠାରେ ଆମେ କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବା। "Do you want to fill your form using DigiLocker?" ଯଦି ଆପଣ ଡିଜିଲକରରେ ସବୁ ସାର୍ଟିଫିକେଟ୍ ରଖିଛନ୍ତି ତ ୟେସ୍ କରିବେ। ଯଦି ମାନୁଆଲ୍ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ନୋ କରିବେ। ଏହାପରେ ଦେଖନ୍ତୁ, ଆମର ଏଠି ଡ୍ୟାସବୋର୍ଡ଼ ଅଛି, ପ୍ରୋଫାଇଲ୍ ଅଛି, ଆପ୍ଲିକେସନ୍ ଫର୍ମ ଅଛି, upload photo, signature, fee payment, check payment status, ତା ପ୍ରିଣ୍ଟ କାପ୍, ତାପରେ ହ୍ୟାଣ୍ଡ ହେଲ୍ପ ଡେସ୍କ। ତ ଏଇଭଳି ସିଷ୍ଟମ୍ ଏଠିକି ଆମେ ଯିବାକୁ ପଡ଼ିବ। ତ ପ୍ରଥମେ ପ୍ରୋଫାଇଲ୍ ଦେଖିଦେବା। ତ ପ୍ରୋଫାଇଲ୍ ଠିକ୍ ଅଛି। ଏହାପରେ ଆମେ ଯିବା ଆପ୍ଲିକେସନ୍ ଫର୍ମ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ଆପ୍ଲିକେସନ୍ ଫର୍ମ ଆସିଲା ଏବଂ ତା ସହିତ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେମିତି କ'ଣ ଆମ ଡକ୍ୟୁମେଣ୍ଟ ସବୁ ରଖିବାକୁ ପଡ଼ିବ ଫିଲିଂ ପୂର୍ବରୁ। Photocopy high school certificate, photocopy higher secondary +3 marksheet cum provisional certificate। ଏଠାରେ ଆପଣ photocopy of higher secondary +3 marksheet cum provisional certificate, photocopy caste certificate with bar code ଥିବ, photocopy income certificate or resident certificate with barcode, photocopy personal with disable certificate, photo ex serviceman certificate। ଏସବୁ ଡକ୍ୟୁମେଣ୍ଟ ଆମକୁ ପାଖରେ ରଖିକି ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଆମେ ଓକେ ଉପରେ କ୍ଲିକ୍ କରିବା। ତାପରେ have you, ଏହାପରେ ଆମେ ଫର୍ମ ବର୍ତ୍ତମାନ ଆବେଦନ କରିବା। "Have you gone through the information brochure of the course want to apply for?" ତ ଏଠି ଆମେ ୟେସ୍ କରିବା। ତାପରେ "Select which course you want to apply." ତ ଏଠି ଆମେ BEd ଦେବା। ତ ଆପ୍ଲିକାଣ୍ଟ ଟାଇମ୍ ଫ୍ରେଶ୍ ଆସିବ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ 10th board, ଆପଣ 10th board କେଉଁଥିରେ ପାସ୍ କରିବେ, BSE Odisha ଏଠି ଚୁଜ୍ କରିନେବେ। ଇୟର୍ ଅଫ୍ ପାସିଂ କେଉଁଥିରେ ପାସ୍ କରିଛନ୍ତି, 10th exam annual supplement ଦେଇଦେବେ, 10th roll number, graduation exam ଆପଣଙ୍କର ପାସ୍ କରିଛନ୍ତି ନା ଆପିୟର ଚାଲିଛି ଦେଇଦେବେ, ମଦର୍ସ ନେମ୍, ଫାଦର୍ସ ନେମ୍ ଦେଇଦିଅନ୍ତୁ, ଜେଣ୍ଡର ଚୁଜ୍ କରିନିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ପଳେଇ ଆସିଥିବ, ଆଧାର ନମ୍ବର, ଆପାର ଆଇଡ଼ିଟା ଛାଡ଼ି ଦିଅନ୍ତୁ, ମୋବାଇଲ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେଇଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ମଧ୍ୟ ଦେଇଦେବେ। ଏହାପରେ ଚୁଜ୍ ଡିଷ୍ଟ୍ରିକ୍ଟ ଏକ୍ଜାମିନେସନ୍ ସେଣ୍ଟର, କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଚୁଜ୍ କରିନେବେ। ଆପଣ ୱିଥ୍ ୱେଲଫେୟାର କ୍ଲାସିଫିକେସନ୍, ଯେଉଁ ଅର୍ଫାନ୍ ହେଇଥିବେ ତାହେଲେ ଚୁଜ୍ କରିବା, ଛାଡ଼ିଦେବେ। ସୋସିଆଲ୍ କାଟାଗୋରୀ SC ST ଯାହା ଥିବେ ଦେଇଦେବେ।
ତା ସହିତ ସବୁ ସାର୍ଟିଫିକେଟ୍ ମଧ୍ୟ ଦେବେ, ସାର୍ଟିଫିକେଟ୍ ବାରକୋଡ଼ ଇତ୍ୟାଦି ଦେବେ। ଆଉ କିଏ ଦେଇଛନ୍ତି ଅଥରିଟି, ଏଠି ଆପଣଙ୍କର ରେଭିନ୍ୟୁ ଅଫିସର ଅର ଆଡ଼ିସନାଲ୍ ତହସିଲଦାର, ଏଇଟା ଚୁଜ୍ କରିନେବେ। ସ୍ପେଶାଲ ରିଜର୍ଭ କ୍ୟାଟେଗୋରୀ ଯଦି ଥିବ ଦେଇଦେବେ। ଏହାପରେ ଦେଖନ୍ତୁ, "Do want to avail the hostel facility?" ତ ୟେସ୍ ଅର୍ ନୋ ଦେଇଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏଇଟା ଦେଇଦେବେ। ଦେଇସାରିଲା ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଦେବେ। ଓଡ଼ିଆ କ୍ୱାଲିଫିକେସନ୍ ଆପଣଙ୍କ +2 ଅଛି ନା, ଏଇଟା ୟେସ୍ କରିବେ। ଇନକମ୍ ଡିଟେଲ୍ ପ୍ୟାରେଣ୍ଟସ୍ଙ୍କର ଯାହା ବି ଇନକମ୍ ଥିବ ଏଠି ଦେଇଦେବେ। ମଦର ଅକୁପେସନ୍ ଦେଇଦେବେ। Annual income of the parents ଏଠି ଦେଇଦେବେ। Actual annual income, income certificate barcode, to whom certificate issue, income issue authority, କିଏ ଦେଇଛନ୍ତି ଇନକମ୍ ସାର୍ଟିଫିକେଟ୍ ଦେଇଦେବେ। Date of income certificate issue ଦେଇଦେବେ। ଅଦର ଇନଫର୍ମେସନ୍ ଯାହା ଅଛି ଦେଇଦେବେ। ସ୍ପେଶାଲ କାଟେଗୋରୀ ଯଦି ଥାଏ। Do your parents qualify beneficiary Kalia Yojana? Kalia Yojana ପାଉଛନ୍ତି, ୟେସ୍ ଦେବେ। Do your parent labour card? Labour card ଥିବ, ୟେସ୍ ଅର୍ ନୋ ଦେବେ। Stream arts, commerce, science, BTech, ତ ଆର୍ଟ୍ସ ଆମେ ଦେଇଦେବା। ତାପରେ ଆପଣଙ୍କର ମାର୍କ ସବୁ ଦେଇଦିଅନ୍ତୁ, +2, 10th, +2 ଯାହା ବି ଅଛି। ତାପରେ ଅପଲୋଡ଼ ଡକ୍ୟୁମେଣ୍ଟ, ଏଟା ଡକ୍ୟୁମେଣ୍ଟ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। Upload residence certificate, upload caste certificate। ତାପରେ ବ୍ୟାଙ୍କ ଡିଟେଲ୍ ଦେଇଦେବେ। କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଫଟୋ ସିଗ୍ନେଚର୍ ଦେବେ, ତା ପେମେଣ୍ଟ ଦେବେ। ତା ପେମେଣ୍ଟ ଷ୍ଟାଟସ୍ କରିସାରିଲା ପରେ ପ୍ରିଣ୍ଟ କରିବେ। ତ ଏଇଭଳି ଭାବରେ ଆପଣ ବିଏଡ଼୍ ଫର୍ମ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।